ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ନିବାସୀ ବଡ଼ ବାଲିକୁଦା ଗ୍ରାମପଞ୍ଚାୟତର ଜନକ ଗ୍ରାମର ମନୋରଞ୍ଜନ ଜେନା ଓ ମିନତୀ ସାମଲଙ୍କ ସୁପୁତ୍ର ମନଦୀପ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ମୋଟ 600 ନମ୍ବରରୁ 566 ନମ୍ବର ରଖି A1 grade ସ୍ଥାନ ହାସଲ କରିଛନ୍ତି। 94.33% ନମ୍ବର ରଖି ନିଜ ବିଦ୍ୟାଳୟ ପଲ୍ଲୀପ୍ରଭା ସରକାରୀ ଉଚ୍ଚ ବିଦ୍ୟାଳୟର ନାମକୁ ଶୀର୍ଷ ସ୍ଥାନରେ ସ୍ଥାନିତ କରିଛନ୍ତି। ପ୍ରଧାନ ଶିକ୍ଷକ ଆନନ୍ଦୀ ଚାରଣ ପ୍ରଧାନ 6 ଦଶନ୍ଧି ଧରି ଏକ ସୁଯୋଗ୍ୟ ଶିଷ୍ୟ ପାଇ ନିଜକୁ ଗୌରବାନ୍ୱିତ କରି ମନଦୀପଙ୍କ ଚଲାବାଟ କିପରି ସରସ ସୁନ୍ଦର ହୋଇପାରିବ ଆଶୀର୍ବାଦ ପ୍ରଦାନ କରିଛନ୍ତି। ବଡ଼ ବାଲିକୁଦା ଗ୍ରାମପଞ୍ଚାୟତର ସରପଞ୍ଚ ପ୍ରିୟମ୍ବଦା ଜେନାଙ୍କ ପ୍ରତିନିଧି ତ୍ରୈଲୋକ୍ୟ ଜେନା ଯୋଗଦେଇ ମନଦୀପଙ୍କୁ ଉତ୍ତରୀୟ ପ୍ରଦାନ କରିବା ସହିତ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ସେହିପରି ସମିତି ସଭ୍ୟଙ୍କ ପ୍ରତିନିଧି ପତିତ କୁମାର ନାୟକ, ନାୟବ ସରପଞ୍ଚ ରମାକାନ୍ତ ସାମଲ ମନଦୀପଙ୍କୁ ସମ୍ବର୍ଦ୍ଧନା କରି ମନଦୀପଙ୍କ ଚଲାପଥ ଆହୁରି ପୁଷ୍ପମୟ ହେଉ ବୋଲି ଆଶୀର୍ବାଦ ଦେଇଥିଲେ। ମନଦୀପ ଆଗାମୀ ଦିନରେ IIT କରି ନିଜ ଗାଁ, ନିଜ ଜିଲ୍ଲାର ଓ ଦେଶ ପାଇଁ ଭଲ କାମ କରିବେ ବୋଲି ମତ ପ୍ରକାଶ କରିଛନ୍ତି।
ତ ପଲ୍ଲୀପ୍ରଭା ବିଦ୍ୟାଳୟରେ ଯେଉଁ ଆଜି ଅନୁଦୀପ ଶୀର୍ଷ ସ୍ଥାନରେ ପହଞ୍ଚିଛି ଏବଂ ବଡ଼ ବାଲିକୁଦା ସରପଞ୍ଚ ପ୍ରତିନିଧି ରୂପେ ଆପଣ କ'ଣ ତାର ଫ୍ୟୁଚର ପାଇଁ ଆପଣ ପରାମର୍ଶ ଦେବେ?
ଏହା ଆମ ପଞ୍ଚାୟତ ପାଇଁ ଗୋଟିଏ ଗର୍ବର କଥା। ମୁଁ ଜାଣେ ମନଦୀପ ଜଣେ ବହୁ ବହୁ ମେଧାବୀ ଛାତ୍ର। ଭବିଷ୍ୟତରେ ସେ ନିଶ୍ଚିନ୍ତ ଭାବରେ ସେ ଆମ ପଞ୍ଚାୟତର ଜଣେ ଭଲ ବ୍ୟକ୍ତିତ୍ୱ ସମ୍ପନ୍ନ ବ୍ୟକ୍ତି ହେଇକି ବାହାରିବ ଭବିଷ୍ୟତରେ।
ସାର୍, ଯେଉଁ ପଲ୍ଲୀପ୍ରଭା ବିଦ୍ୟାୟନରେ ଆପଣଙ୍କର ଯେଉଁ ଛାତ୍ର ମନଦୀପ ଆଜି ସଫଳ ଅର୍ଜନ କରିଛି, ସେ ବିଷୟରେ ଆପଣ କ'ଣ କହିବେ?
ପ୍ରଥମରୁ ସେ ଜଣେ ସମୟାନୁବର୍ତ୍ତୀ ପିଲା ଥିଲା। ଶିକ୍ଷକ ଶିକ୍ଷୟିତ୍ରୀ ଯାହା ସବୁ ପଢ଼ାନ୍ତି, ତା ବ୍ୟତିରେକ ସେ 6ରୁ 7 ଘଣ୍ଟା ଅଧ୍ୟୟନ କରୁଥିଲା ଏବଂ ମୂଳ ଉଦ୍ଦେଶ୍ୟ ଥିଲା ଆତ୍ମ ଅନୁଶୀଳନ, ସେଲ୍ଫ ଷ୍ଟଡି। ଅଯଥା ସମୟ ନଷ୍ଟ ନକରି ସାଙ୍ଗମାନଙ୍କ ମେଳରେ ସେ ସର୍ବଦା ଅଧ୍ୟୟନରେ ବ୍ରତୀ ଥିଲା।
ତା ଫ୍ୟୁଚର ବିଷୟରେ ଆପଣ କ'ଣ ଟିକେ ପରାମର୍ଶ ଦିଅନ୍ତୁ।
ମାଟ୍ରିକ ପରୀକ୍ଷା ଫଳ ଏବଂ ତାର ଇଣ୍ଟେଲେକ୍ଚୁଆଲ ଆବିଲିଟିକୁ ତୁଳନା କଲେ ତାର ଭିତରେ ଅନେକ ଅନ୍ତର୍ନିହିତ ପ୍ରତିଭା ରହିଛି, ଯେଉଁଟାକି ଆମେ ବିଦ୍ୟାଳୟ ସ୍ତରରେ ବିକଶିତ କରିବାର ସୁଯୋଗ ପାଇଲୁନି, କାରଣ ଏଠି ବିଜ୍ଞାନାଗାରର ଅଭାବ। ସାମାନ୍ୟ ଗୋଟିଏ ପରୀକ୍ଷଣ ପାଇଁ ଯଦି ଆମେ ଇକ୍ୱିପମେଣ୍ଟ ଖୋଜିବା, ଏଠି ଅଭାବ ଥିଲା। ତାକୁ କେବଳ ଇମ୍ପ୍ରୋଭାଇଜ୍ ସିଚୁଏସନରେ ଆମେ ଶିକ୍ଷାଦାନ କରୁଥିଲୁ, ଆମେ ପ୍ରାକ୍ଟିକାଲ ହେଇପାରିଲୁନୁ। ତେଣୁ ଆଗାମୀ ଦିନରେ ସେ IITian ହୋଇ ଜଣେ ସଫଳ ଯନ୍ତ୍ରୀ ଭାବରେ ଦେଶର ସେବା କରିବ ଆଶା ରଖିଛି।
ପରିଚୟ ଦେଲା ଟିକେ।
ମୋର ନାମ ମନଦୀପ ଜେନା, ବାପାଙ୍କ ନାମ ମନୋରଞ୍ଜନ ଜେନା। ମୁଁ ପଲ୍ଲୀପ୍ରଭା ବିଦ୍ୟା ଜନକର ଛାତ୍ର। ଆମର ପ୍ରଧାନ ଶିକ୍ଷକଙ୍କ ନାମ ଅନାଥ ଚରଣ ପ୍ରଧାନ। ମୁଁ ଏ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 566 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି। ମୁଁ ବିଦ୍ୟାଳୟ ପାଠପଢ଼ା ସାରି 5ରୁ 6 ଘଣ୍ଟା ଅଧ୍ୟୟନ କରୁଥିଲି। ମୋର ସମସ୍ତ ସଫଳତାର ଶ୍ରେୟ ଆମର ବିଦ୍ୟାଳୟର ଶିକ୍ଷକଙ୍କ ପାଇଁ ଏବଂ ବାପା ମାଆଙ୍କ ଆଶୀର୍ବାଦ ପାଇଁ ହୋଇଛି।
ଆଗାମୀ ଦିନରେ ତୁମର ଯେଉଁ ପଛ ପିଲା ଅଛନ୍ତି, ସେମାନଙ୍କୁ କ'ଣ ପରାମର୍ଶ ଦେବେ?
ନିଜର ମୂଲ୍ୟବାନ ସମୟ ନଷ୍ଟ ନ କରି ବିଦ୍ୟାଳୟ ପାଠପଢ଼ା ସାରି ନିଜର ସେଲ୍ଫ ଷ୍ଟଡି 6ରୁ 7 ଘଣ୍ଟା କରିବା ଉଚିତ ଏବଂ ସମୟ ନଷ୍ଟ ନ କରିବା ଉଚିତ, ଅନ୍ୟ ମୋବାଇଲ, ଟିଭି ନ ଦେଖି।
ଆଗାମୀ ଦିନରେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
IITian ହେବାର ଲକ୍ଷ୍ୟ ଅଛି।
ଯେଉଁ IIT କରିବେ, ଏସବୁ ଜିନିଷ କରି ସମାଜକୁ କ'ଣ ଆପଣ ଦେଖିବାକୁ ଚାହୁଁଛନ୍ତି?
ସଫଳ ଯନ୍ତ୍ରୀ ହୋଇ ସମାଜର ସେବା କରିବା।
ସାର୍, ଆପଣଙ୍କ ପରିଚୟ ଦେବେ ଟିକେ।
ମୁଁ ମନୋରଞ୍ଜନ ଜେନା, ପିତାଙ୍କ ନାମ ସ୍ୱର୍ଗତ ଶୁକଦେବ ଜେନା, ଗ୍ରାମ ଜନକ।
ଆଜିର ପଲ୍ଲୀପ୍ରଭା ବିଦ୍ୟାୟନରେ ଆପଣଙ୍କ ସୁପୁତ୍ର A1ରେ ପାସ୍ କରିଛି ବା ଏତେ ଅଧିକାରୀ ହେଇଛି, ସେ ବିଷୟରେ ଆପଣ କ'ଣ କହିବେ?
ସେ ମୂଳରୁ ଛୋଟବେଳୁ ଅନେକ କୃତିର ଅଧିକାରୀ ହେଇଛି ଏବଂ ସେ ମୁଖ୍ୟତଃ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶିଷ୍ୟ। ଆଉ ଏଠି ପଲ୍ଲୀପ୍ରଭା ବିଦ୍ୟାୟନର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅନାଦି ଚରଣ ପ୍ରଧାନଙ୍କର ଅନେକ ଭୂମିକା ଅଛି ତା ସଫଳତା ପଛରେ।
ତ ଫ୍ୟୁଚର ପାଇଁ ଆପଣ କ'ଣ ସବୁ ଆଶୀର୍ବାଦ କରୁଛନ୍ତି?
କ'ଣ ଆଶୀର୍ବାଦ କରିବି? ସେ ତାର ଫ୍ୟୁଚର ହେଉଛି ତା କର୍ମ ହିଁ ତାର ଫ୍ୟୁଚର ନିର୍ମାଣ କରିବ। ମୁଁ ଠାକୁରଙ୍କ ଉପରେ ଆସ୍ଥା ରଖିଛି। ସେ ବି ଠାକୁରଙ୍କର ଦୀକ୍ଷା ନେଇଛି। ତେଣୁ ଆମେ ଠାକୁରଙ୍କ ଉପରେ ଭରସା ଏବଂ ବିଶ୍ୱାସ ରଖିଛୁ। ତା କର୍ମ ହିଁ ତାର ସଫଳତାର ମାପକାଠି।
ସେ ମୋର ବଡ଼ ଭାଇ।
କ'ଣ ସେ ଆଜି ଯେଉଁ ଏତେ ସ୍ଥାନରେ ପହଞ୍ଚିଛି, ଶୀର୍ଷ ସ୍ଥାନରେ ପହଞ୍ଚିଛି, ସେ ବିଷୟରେ କ'ଣ କହିବେ?
ସେ ସଦାବେଳେ କଠିନ ପରିଶ୍ରମ କରେ ଓ ସେ ଜଣେ ସମୟାନୁବର୍ତ୍ତିତ ପିଲା ଓ ସେ ତାର ମୂଲ୍ୟବାନ ସମୟକୁ କେବେ ନଷ୍ଟ କରେ ନାହିଁ।
କେଉଁ କେଉଁ ସମୟରେ ସେ ପାଠ ପଢ଼େ?
ସେ ସବୁବେଳେ ସେ ସର୍ବଦା ସେ ସଦାବେଳେ ପାଠ ପଢ଼ିଥାଏ। ପାଠ ପଢ଼ିବା ଛଡ଼ା ସେ ଖେଳା ଖେଳି, ବୁଲାବୁଲି, ମୋବାଇଲ ଦେଖିବା ସେଗୁଡ଼ା କେବେ କରେନି।
ସେ ତୁମକୁ ବେଳେବେଳେ କ'ଣ ସବୁ ପରାମର୍ଶ ଦିଏ?
ସେ ମୋତେ ପରାମର୍ଶ ଦେଇଥାଏ ଯେ ତୁ ପଢ଼, ସମୟ ନଷ୍ଟ କରନା।
ତୁମେ ଆଜି ସେଇ ଛାତ୍ର ହିସାବରେ ତୁମ ବିଦ୍ୟାଳୟ ପାଇଁ କ'ଣ କରିବା ପାଇଁ ଚାହୁଁଛ?
ମୁଁ ଛାତ୍ର ହିସାବରେ ବିଦ୍ୟାଳୟ ପାଇଁ କହିବାକୁ ଚାହୁଁଛି ଯେ ମୁଁ ବି ତା ଭଳି ଆଗକୁ ସ୍କୁଲର ଟେକ ରଖିବାକୁ ଚାହୁଁଛି।
ସେ ମୋର ବଡ଼ ଭାଇ। ସେ ବହୁତ ଭଲ ପାଠ ପଢ଼ନ୍ତି। ସେ ସମୟକୁ କେବେ ବି ନଷ୍ଟ କରିବାକୁ ଦିଅନ୍ତିନି। ସେ ସବୁବେଳେ ପାଠ ପଢ଼ନ୍ତି। ଖେଳ କୁଦା ବୁଲାବୁଲି ବହୁତ କମ୍। ସେସବୁ ତାଙ୍କର ପସନ୍ଦ ନୁହଁ। ବହୁତ ସମୟ ସେ ପାଠ ପଢ଼ିବାରେ ମନ ଦିଅନ୍ତି।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।